କେତେ ବଡ଼ ରାବଣ କରାହେଇଛି ପୋଡ଼ିବା ପାଇଁ। ଆଉ ଏପଟେ କ'ଣ କଳସୀ ଯାତ୍ରା ବି ହେଇଥିଲା। ପ୍ରଭୁ ରାମ ବି ପୂଜା ପାଉଛନ୍ତି, କାହିଁକି ନା ଆମେ ଆଜି ଆସିଛନ୍ତି ଅନୁଗୁଳ ଜିଲ୍ଲାର ଗୁତୁମରା ଗାଁକୁ, ଯେଉଁଠାରେ ଅଛି ରାମନବମୀ। ସୀତାରାମ ଡିଜେ ବାଜୁଛି, ଦଲେଇ ଦେଉଛି ପାପୁଡ଼ି। ଆଉ ଇଏ କ'ଣ ପାଣ୍ଡା ବି ପଛେ ପଛେ ନାଚୁଛି। ଯେଉଁ ରେଟ୍ରେ ଇଏ ପେପର ଛାଡ଼ୁଛି, କାଲି ତ ଝାଡ଼ୁ କଲାକୁ ଭାଇ ଅଣ୍ଟା କେମିତି ହେଇଯିବ। ଆଉ ଲାଇଟ୍ ପଛକୁ ପଛ କେତେ ଲମ୍ବା ଲାଗିଛି, ଯେଉଁ ଝଲମଲ ହେଉଛି, ଆଖି କେମିତି ହେଇଯାଉଛି। ପଛକୁ ପଛ ଦିଲି ଗୋଲାପ କାଲି ତ ବୁଲିଲା ଆଉ ସବୁ ଖୁସି ଦେଖିକିନା। ତାପରେ ଆମ ମଉଡ଼ମଣି କଳା ଠାକୁର ଆସନ୍ତି। ଆହା କି ଦୃଶ୍ୟ! ଆରସି ମେଲୋଡ଼ି ଭାଇ ଯେଉଁ ନାଚା ନାଚିକି ବଜାଉଛନ୍ତି, ମୁଣ୍ଡ ଖରାପ। ଏତେ ବଳ ପାଉଛନ୍ତି କେଉଁଠୁ? ଏଇଠୁ ପରା ସେ ଶକ୍ତି ପାଉଛନ୍ତି। ଆଉ ଦେଖୁଥିବେ ଇଏ ମା କାଳୀ ଏତେ ପ୍ରକାର ରୋଲ ନେଇଥିଲେ, ସବୁ ଟ୍ରାକ୍ଟର ଉପରେ ବସିଥିଲେ, ଆହୁରି ବି ତଳେ ଥିଲେ, ସବୁଆଡ଼େ ବୁଲୁଥିଲେ। ଏତିକିରେ ସରିନି, ତା ପଛକୁ ଆସିଲେ ଘଣ୍ଟ ବାଦ୍ୟ। ତା ପଛକୁ ଦେଖୁଥିବେ, ଯାହାଙ୍କ ପାଇଁ ଏତେ ଯାତ୍ରା, ସିଏ ଆସୁଥିଲେ। ଆଉ ଇଏ ଭାଇ ରାବଣ ରାମଙ୍କର ଯୁଦ୍ଧ। ଇଏ ଭାଇ ରାବଣ ଯେଉଁ ଭଳିଆ ରେଟ୍ରେ ବୁଲୁଛି, ପାଟି ଦେଖିନା ଲୋକ ସବୁ ଡରି ଯାଉଥିଲେ। ଆଉ ଫାଇନାଲି ରାମ ତାଙ୍କୁ ମାରିଦେଲେ, ରାମ ଲକ୍ଷ୍ମଣ ମିଶିକି। ଆଉ ଯେଉଁ ପାଇକ ଖେଳ, ତାଙ୍କ ଯେଉଁ ଡ୍ରେସ୍, ତାଙ୍କ ଯେଉଁ ଚାଲି, ତାଙ୍କ ଯେଉଁ ଭଙ୍ଗୀ, ଆହା କି ଖେଳ! ପୁରା ମନ ପସନ୍ଦ ହେଇଗଲା ଖେଳଟା। ଆଉ ତାପରେ ଆସିଥିଲେ ଯିଏ ସମସ୍ତଙ୍କୁ ରକ୍ଷା କରନ୍ତି, ପ୍ରଭୁ ଜୟ ବୀର ହନୁମାନ ଆସୁଥିଲେ ପଛେ ପଛେ। ଆଉ ଦେଖୁଥିବେ ପାଇକମାନଙ୍କ ତାକୁ ଖେଳ ବି ଦେଖାଉଥିଲେ କେତେ ସୁନ୍ଦର ଭାବରେ। ଖଣ୍ଡାରେ ଖେଳୁଥିଲେ, ନିଆଁରେ ଖେଳୁଥିଲେ, ପୁରା ଚକ୍ରି ଭଳିଆ ବୁଲାଉଥିଲେ, ଯେମିତି ହେଲିକପ୍ଟର ଚକଟା ବୁଲୁଛି କି। ଏତେ ସାରା ଗୁତୁମରା ଗାଁରେ ଆରେଞ୍ଜମେଣ୍ଟ ହେଇଥିଲା। ପ୍ରଭୁ ମଧ୍ୟ ପଛେ ପଛେ ଆସୁଥିଲେ। ଆପଣଙ୍କୁ ଗୁତୁମରାର ରାମନବମୀ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।